ବାପା ଏବଂ ତା ପରିବାର ସମାନ ଅଭିଯୋଗ କରୁଥିଲେ ଏବଂ ଯାହା ଆଶଙ୍କା କରାଯାଉଥିଲା ଯେ ଯୌନ ସୁଖ ମେଣ୍ଟେଇବା ପାଇଁ ତାକୁ ସେ ଗୋଟେ ପରିତ୍ୟକ୍ତ ଘରକୁ ନେଇଥିଲା ଏବଂ ସେଠାରେ ତାକୁ ପ୍ରଲୋଭନ ଦେଖାଇଥିଲା, କ୍ରିକେଟ ବଲ୍ ତାକୁ ଦେଇଥିଲା ଏବଂ କ୍ରିକେଟ ବଲ୍ ଦେବାର ପ୍ରଲୋଭନ ଦେଖାଇକିରି ତାର ପ୍ରାଇଭେଟ ପାର୍ଟ ଗୁଡ଼ିକ ଦେଖିବାର ଇଚ୍ଛା କରିଥିଲା ଏବଂ ଦେଖିଥିଲା ମଧ୍ୟ। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ତା ଦାଦା ତାକୁ ଜୋରରେ ଡାକିଲେ, ସେତେବେଳେ ପିଲାଟି ନାବାଳକଟି ଅଭିଯୁକ୍ତକୁ ସେ ଟଙ୍କା ମାଗିଥିଲା, ଯାହା ସେ ପ୍ରଲୋଭନ ଦେଖେଇଥିଲା, କିନ୍ତୁ ସେ ଟଙ୍କାକୁ ଦେବାକୁ ମନା କଲା ଏବଂ ପିଲାଟି ତତ୍କ୍ଷଣାତ୍ କହିଥିଲା ଯେ କୋଉଟା କୋଉଠି ସେ ଗ୍ରାମବାସୀଙ୍କୁ ଏକଥା ଜଣେଇଦେବ। ଏବଂ ଏତିକି ବେଳେ ତାକୁ ସେ ତା ପାଟିକୁ ଗଞ୍ଜିରେ ଚାପିକି ଧରିଥିଲା ଏବଂ ଭୟରେ ପିଲାଟିର ମଳତ୍ୟାଗ ହୋଇଯାଇଥିଲା। ଏବଂ ଯେତେବେଳେ ମଳତ୍ୟାଗ ହୋଇଯାଇଥିଲା, ସେ ସସ୍ପେକ୍ଟ କଲା ବୋଧହୁଏ ପିଲାଟି ମରିଯାଇଛି ଏବଂ ତାକୁ ନେଇକି ଗୋଟିଏ ଟାଙ୍କି, ଅପରିତ୍ୟକ୍ତ ଘର ଯେଉଁଟା ରହିଥିଲା, ଆବାଣ୍ଡୋଣ୍ଡ ହାଉସ୍ ବୋଲି ଆମେ କହିବା, ସେ ଘରର ଯେଉଁ ଟାଙ୍କି ରହିଥିଲା, ସେପ୍ଟିକ୍ ଟାଙ୍କି, ସେ ସେପ୍ଟିକ୍ ଟାଙ୍କି ଭିତରେ ତାକୁ ଭର୍ତ୍ତି କରିକି ରଖିଥିଲା। ସାର୍, ଯାହା ବି ହେଇଯାଉ ନା କାହିଁକି, ଗୋଟେ ବଡ଼ ଦୁଃଖଦ ଘଟଣା, ସମାଜ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଖରାପ ବାର୍ତ୍ତା ଯାଉଛି। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ତାର ପରିବାର ଲୋକ।
ଦେଖନ୍ତୁ, ଇଏ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା ଥିଲା, ଯାହାକୁ ମାନେ ସେ ଗୁରୁତ୍ୱ ସହ ନେଇକି ପୁରୀ ପୋଲିସ ତରଫରୁ ମଲ୍ଟିପଲ ଟିମ୍ସ ଗଠନ କରାହେଇଥିଲା ଆଣ୍ଡ ଇଏ ଟିମ୍ ବିଭିନ୍ନ ଆଙ୍ଗଲକୁ ଆମେ ତଦାରଖ କରୁଥିଲୁ। ସେଇଥିରେ ଗୋଟେ କ୍ଲୁ ପାଇକି ଆମେ ଆକ୍ୟୁଜ୍ ପ୍ରଭାକର ସାହୁ ଉର୍ଫ ବାପିକୁ ଆମେ ଡିଟେନ୍ କରିଥିଲୁ ଆଣ୍ଡ ଗୋଟେ ଲିଡ୍ ପାଇକି ଆମେ ଭିକ୍ଟିମ୍ର ଡେଡ୍ ବଡିକୁ ରିକଭର କରିଥିଲୁ ଆଣ୍ଡ ତାଙ୍କୁ ଟିମ୍ ଅଫ୍ ଡକ୍ଟର୍ସରୁ ଆମେ ତାଙ୍କର ପୋଷ୍ଟମର୍ଟମ୍ ମଧ୍ୟ କରେଇଥିଲୁ। ଆଣ୍ଡ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ହିସାବରେ ଆମେ ଭିକ୍ଟିମ୍ର ୱେରିଂ ଆପାରେଲ୍ସ ଆଉ ଡିସିଜ୍ଡର ୱେରିଂ ଆପାରେଲ୍ସ ମଧ୍ୟ ଆମେ ରିକଭର କରିଛୁ ଆଣ୍ଡ କେସ୍ର ଆମେ ଇନଭେଷ୍ଟିଗେସନକୁ ଶୀଘ୍ର ସାରିକି ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ପାଇଁ ପ୍ରେୟର କରିବୁ।
ସାର୍, ଯେତେବେଳେ ହତ୍ୟାକାଣ୍ଡ ଘଟିଲା ସେତେବେଳେ କ'ଣ ସେଦିନ ଘଟଣା ଯୋଉଦିନ 15 ତାରିଖରେ?
ଦେଖନ୍ତୁ, କୋଉଠି ନା କୋଉଠି ଯୋଉ ଘଟଣା ଥିଲା, ସାର୍ ପ୍ରତିକ୍ରିୟା ରଖୁଥିଲେ ଫାଷ୍ଟ୍ରାକ୍ କୋର୍ଟରେ ତାକୁ ପକାଯିବ ଏବଂ ବହୁତ ଶୀଘ୍ର ଆକୁ କେମିତି ନ୍ୟାୟ ଦିଆଯିବ ପରିବାରକୁ, କାରଣ ପରିବାର ପାଇଁ କି ଇଏ କ୍ଷତି ହେଉଛି ଅପୂରଣୀୟ କ୍ଷତି ଏବଂ ଯୌନ ସୁଖ ପାଇଁ କି ଏଭଳି ମାନସିକତାକୁ ଚାଲିଯିବା, ଇଏ ନିହାତି ପକ୍ଷରେ କୋଉଠି ନା କୋଉଠି ଯୋଉ ବାର୍ତ୍ତା ଯାଉଛି ସମାଜକୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଦାବି କରାଯାଉଛି। ପ୍ରଥମ ଦିନରୁ ହିଁ ତା ବାପା ସ୍ପଷ୍ଟ କରିଥିଲେ କଥା, ଆମେ ପୂର୍ବ ଶତ୍ରୁତା କଥା ସାମ୍ନାକୁ ଆସୁଥିଲା, ବିଜନେସ୍ ଶତ୍ରୁତା କଥା ସାମ୍ନାକୁ ଆସୁଥିଲା, କିନ୍ତୁ ଯୋଉ କଥା ଏବେ ସାମ୍ନାକୁ ଆସିଲା ଯେ ତାର ପ୍ରାଇଭେଟ ପାର୍ଟକୁ ଦେଖିବା ପାଇଁ କି ତାକୁ ଏଭଳି ଭାବରେ ଅମାନବୀୟ ଭାବରେ ତାକୁ ହତ୍ୟା କଲା ଏବଂ ହତ୍ୟା କଲା କିଏ? ଯିଏ ପାଖ ପଡ଼ୋଶୀ, ମାନେ ଅର୍ଥାତ୍ ଆମେ କହିପାରିବା ଯେ ଗୋଟେ ଅସୁରକ୍ଷିତ ମନେ କରିବ ଯେକୌଣସି ବ୍ୟକ୍ତି। ସେ ଗାଁର ଛୋଟ ପିଲାଙ୍କ ଅବସ୍ଥା ତ ଆମେ ଦେଖୁଛେ ଯେ କିଭଳି ଭାବରେ ତା ବାପା ଯେମିତି ଭାଙ୍ଗି ପଡ଼ିଛନ୍ତି, ସେଠିକାର ଛୋଟ ପିଲାମାନେ ଯେମିତି ଅସୁରକ୍ଷିତ ହେଇସାରି ମନେ କରୁଛନ୍ତି ଏବଂ ସେଠିକାର ଗାଁରେ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ରହିଛି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖିବେ, ସେଠି ଗୋଟେ ଭାଇଚାରା ସମ୍ପନ୍ନ ସେ ଗାଁଟି ଥିଲା ଏବଂ ସେ ଗାଁରେ ଆପଣ ଦେଖିବେ ପ୍ରାୟତଃ ସମାନ ବେଉସା ବା ସମାନ ଜାତିର ସେ ଯେଉଁ ଲୋକ ଗୁଡ଼ିକ ରହନ୍ତି, ସେମାନେ ନିଶ୍ଚିତ ଭାବରେ ପରସ୍ପର ସହିତ ଗୋଟେ ଭାଇଚାରା ରହୁଥିଲେ। ଏବଂ ଇଏ ଦୁଇ ଜଣ ଯେଉଁ ଆଶୀର୍ବାଦର ବାପା ଏବଂ ଅଭିଯୁକ୍ତ, ଇଏ ମଧ୍ୟ ସମାନ ବ୍ୟବସାୟ କରୁଥିଲେ। କୋଉଠି ନା କୋଉଠି ଇଏ ଘଟଣା ସାମ୍ନାକୁ ଆସିବା ପରେ ଉଭୟଙ୍କ ଭିତରେ ପରିଚିତ ଥିଲା। ଏ ପିଲାଟି ମଧ୍ୟ ତା ଦାଦା ବୋଲି ଭାବିକି ବା ଦାଦା ବୋଲି ସମ୍ବୋଧନ କରିକି ତା ସହିତ ମିଶୁଥିଲା, କିନ୍ତୁ ଅଭିଯୁକ୍ତ ଏତେ ହୀନ ମାନସିକତାର ସହିତ ପିଲାଟିର ଯେଉଁଭଳି ଭାବରେ ହତ୍ୟା କଲା, ଇଏ ନିହାତି ପକ୍ଷରେ କୋଉଠି ନା କୋଉଠି ବଡ଼ କଷ୍ଟଦାୟକ। ଏବଂ ତାକୁ ସସ୍ପେକ୍ଟ କରିକି ତାକୁ ଗୋଟେ ଟାଙ୍କି ଭିତରେ ରଖିଦେବା, ସେ ଟାଙ୍କି 2 ଦିନ ତଳେ ତାକୁ ସଫା କରିଥିଲା ଏବଂ ସେ ଟାଙ୍କି ଭିତରେ ତାକୁ ଭର୍ତ୍ତି କଲା। ସେଠି ଯଦିଓ ପାଣି କମ୍ ରହିଥିଲା, କିନ୍ତୁ ତାକୁ ଯେଉଁଭଳି ଭାବରେ ତା ମୁଣ୍ଡକୁ ତଳକୁ କରିକିରି ଏବଂ ଉପରୁ ଗୋଡ଼ କରି ତାକୁ ତା ଭିତରେ ରଖିଥିଲା ଏବଂ 6 ଦିନ ପାଖରେ ପରେ ପୋଲିସ ପାଖରେ ଖବର ପହଞ୍ଚିଲା। ସେତେବେଳକୁ ସେ ଯେଉଁ ଶବର ଯେଉଁ ଅବସ୍ଥା, ସେ ଅବସ୍ଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ତା ଦେହରେ ପୋକ ଜୋକ ଲାଗିବା ସହିତ ସେ 11 ବର୍ଷର ସେ ଯେଉଁ ନିଷ୍ପାପ ବାଳକଟି ଆପଣ ଦେଖିବେ ଏତେ ବଡ଼ ଭାବରେ ଫୁଲି ଯାଇଥିଲା, ତାର ଯେଉଁଭଳି ଭାବରେ ଯୌନାଙ୍ଗରେ ମଧ୍ୟ କ୍ଷତ ରହିଥିଲା। ସାର୍, ଆମେ ଦେଖୁଥିଲୁ ସେ ଯେଉଁ ଶବ ରହିଥିଲା ତା ଦେହରେ ଯୌନାଙ୍ଗରେ ଗୋଟେ କ୍ଷତ ମଧ୍ୟ ରହିଥିଲା, ଲାଗୁଛି ଯେମିତି ସେଟା ଇଣ୍ଟାକ୍ଟ ନଥିଲା ବୋଲି।
ସେମିତି ଦେଖନ୍ତୁ, ମାନେ body was in advanced stage of decomposition and ଆମର ଇନଭେଷ୍ଟିଗେସନ ଚାଲିଛି ଆଣ୍ଡ ବଡିର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସେଟା କ୍ଲିୟର ହେବ। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଅଭିଯୋଗ ଆସିନି।
ଗାଁରେ ମଧ୍ୟ ଯେଉଁଭଳି ଭାବରେ ପରିସ୍ଥିତି, କୋଉଠି ନା କୋଉଠି ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସେଠି କ'ଣ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଗାଁ ଲୋକ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ପୁରା ଇନଭେଷ୍ଟିଗେସନ ପ୍ରୋସେସରେ, ତାର ପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଣ୍ଡ ଏଣ୍ଟାୟାର ଏରିଆରେ ଆମର ପୋଲିସ ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାଯିବ।
ଆଉ ତଦନ୍ତ ପ୍ରକ୍ରିୟା ରହିବ, କାହିଁକି ନା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି କିଛି ଆସୁଛି କି?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସେଟା ପ୍ରିନ୍ସିପାଲ ଆକ୍ୟୁଜ୍ ପ୍ରଭାକର ସାହୁ ବାପି ହିଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି।
ଆଣ୍ଡ ତାଙ୍କୁ ଛାଡ଼ିକି ଆଉ କାହାର ସମ୍ପୃକ୍ତି ବର୍ତ୍ତମାନ ଷ୍ଟେଜରେ ଲାଗୁନି, ପରନ୍ତୁ ଇନଭେଷ୍ଟିଗେସନ ଚାଲିଛି। ଆଣ୍ଡ ଆମେ ଦେଖନ୍ତୁ, ବିଭିନ୍ନ ଏଭିଡେନ୍ସ ବି ଆମେ ଗ୍ୟାଦର କରିଥିଲୁ ଆଣ୍ଡ ତାଙ୍କର ଏକ୍ଜାମିନେସନ ସମୟରେ ସେ ବହୁତ ଗୁଡ଼ାଏ ଜିନିଷ ଆମକୁ କନଫେସ୍ କଲେ।
ଓକେ, ପୁରୀରୁ ଆମେ ସିଧାସଳଖ ପ୍ରିୟଦର୍ଶନ ଆମେ ପ୍ରତିକ୍ରିୟା ଶୁଣୁଥିଲେ।
ସୁରାକଟି ପାଇଲା ପୋଲିସ।
ଏସ୍ପି ମଧ୍ୟ ପ୍ରେସ୍ ମିଟ୍ରେ ସବିଶେଷ ସୂଚନା ଦେଇଦେଇଛନ୍ତି କି କୌଣସି କାରଣ ନାହିଁ, ମୁଖ୍ୟ କାରଣ ହେଉଛି ଯୌନ ପିପାସା। ଯୌନ ପିପାସା ରଖି ସେ ବାଳକକୁ ଡାକିଥିଲା ଘରକୁ ଏବଂ ଏହାପରେ ତା ସହିତ ଶାରୀରିକ ନିର୍ଯାତନା ଦେଇ ତାକୁ ହତ୍ୟା କରିଥିବା ସତ ଘଟଣାକୁ ଆସୁଛି। ଆଶୀର୍ବାଦ ହତ୍ୟାକାଣ୍ଡର ପ୍ରମୁଖ ମୁଖ୍ୟ ଅଭିଯୁକ୍ତ ବାପି ବର୍ତ୍ତମାନ ଗିରଫ ହୋଇଛି ଏବଂ ଶୀଘ୍ରରୁ ଅତି ଶୀଘ୍ର ନ୍ୟାୟ ଆଶୀର୍ବାଦକୁ ମିଳୁ, ତାଙ୍କ ପରିବାରକୁ ମିଳୁ, ଆମେ ସମସ୍ତେ ଏହି କାମନା କରିବା। ଏବଂ ଯାହା ଅନେକ ପ୍ରଶ୍ନ ରହୁଥିଲା କି ବାପି କାହିଁକି ଆଶୀର୍ବାଦକୁ ହତ୍ୟା କରିଲା, ହତ୍ୟା ପଛର କାରଣ କ'ଣ, ଇଏ ହେଉଛି ହତ୍ୟା ପଛର କାରଣ। ଯୌନ ନିର୍ଯାତନା, ଶାରୀରିକ ନିର୍ଯାତନା ଦେଇ 11 ବର୍ଷର ବାଳକକୁ ସେ ହତ୍ୟା କରିଥିବା ସତ ସାମ୍ନାକୁ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।